ଆମେ ଦେବୁଦାଙ୍କ ଅନୁପସ୍ଥିତିରେ ତାଙ୍କ ସ୍ମୃତିଚାରଣ କରିବା ପାଇଁ ଏଠି ସମସ୍ତେ ଏକାଠି ହେଇଛେ। ନିଶ୍ଚିତ ଭାବରେ ଦୁଃଖର କଥା ଯେ ହସି ମଜା କରିବା ଲୋକ, ଯିଏ ଛୋଟ ଛୁଆଠୁ ଧରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗରେ ସମାନ ହେଇଯାଆନ୍ତି। ବୟସର ବାଧବାଧକତା କିଛି ନଥିଲା ତାଙ୍କ ସାଙ୍ଗରେ। ପିଲା ସାଙ୍ଗରେ ପିଲା ଭଳି, ବୁଢ଼ା ସାଙ୍ଗରେ ବୁଢ଼ା, ସବୁବେଳେ ମଜା ମଜା କଥା, ସବୁବେଳେ ରାଗୁଥିଲେ। ସେ ଯୋଉ ରାଗଟା ଥିଲା ଦେବୁଦାଙ୍କ ଆମ ଉପରେ, ସେ ରାଗଟା ସ୍ନେହ ଭରା ରାଗ ଥିଲା। ଖାଲି ମୁହଁ ଉପରେ ରାଗୁଥିଲେ, ମନରେ ନାହିଁ। ମୁଁ ଯେତେବେଳେ ଫିଲ୍ମ ଜଗତକୁ ପ୍ରବେଶ କଲି, ମୁଁ ଦେବୁଦାଙ୍କ ସାଙ୍ଗରେ ପ୍ରଥମ ଗୋଟେ ଟେଲିଫିଲ୍ମ କରିଥିଲେ ମହମ୍ମଦ ମହସିନ, ଶତ୍ରୁ ସଂହାର। ସେ ଫିଲ୍ମରେ ଦେବୁଦା ରୋଲ୍ କରିଥିଲେ। ସେ ଫିଲ୍ମରେ ପୁଷ୍ପା ପଣ୍ଡା ବି ଥିଲେ, ମୁଁ ଥିଲି, ବିଜୟ ଭାଇ ଥିଲେ ସେ ଟେଲିଫିଲ୍ମ। ତାପରେ ମମତାର ଡୋରିଠୁ ଧରି ଆଜି ପର୍ଯ୍ୟନ୍ତ ଆକାଶେ କି ରଙ୍ଗ ଲାଗିଲା ପର୍ଯ୍ୟନ୍ତ ପ୍ରାୟ ଅଧିକାଂଶ ଫିଲ୍ମରେ ଦେବୁଦା ବାପା ରୋଲ୍ କରିଛନ୍ତି। ତାଙ୍କ ସାଙ୍ଗରେ ଏତେ ବର୍ଷର ସ୍ମୃତି, ଏତେ ବର୍ଷର କଥା, ଯେଉଁଟାକି ମନେ ପଡ଼ିଲେ ବହୁତ ଦୁଃଖ ବି ଲାଗେ। ଲାଷ୍ଟ ଟାଇମ୍ ଆମେ ଯେଉଁ ଯାଇଥିଲୁ ଆକାଶ କି ରଙ୍ଗ ଲାଗିଲା ସୁଟିଂ ହାଇଦ୍ରାବାଦ, ସେତେବେଳେ ଟ୍ରେନରେ ବହୁତ ମଜା କଲୁ। ମୋତେ ଆଗରୁ କହିଥିଲେ ଦେବୁଦା, ତ ଖାଇବା ପାଇଁ କବାବ ଧରିକି ଆସିଥିବ, ବିରିୟାନୀ ଧରିକି ଆସିଥିବ। ମୁଁ କହିଲି, ଦେବୁଦା, ବିରିୟାନୀ ତ ଗରମ କରିହେବନି, ଖାଲି କବାବଟା ନେବ। ଟ୍ରେନରେ ଯେଉଁ ଗଲୁ, ବହୁତ ମଜା ମଜଲିସ କରି ଗଲୁ। ଆଜି ସେଟା ମୋର ମନେ ଅଛି। ଖୋଲା ଲୋକ, ଭଲ ମଣିଷ। ବିଶେଷ କରି ଏବେ କହୁଥିଲେ ବିନୟ ବାବୁ, ଶ୍ରୀତମ ଆଉ ପିଣ୍ଟୁ ନନ୍ଦ ତାଙ୍କୁ ସବୁବେଳେ ଡିଷ୍ଟର୍ବ କରୁଥିଲେ ଆମ ଆସୋସିଏସନ ମିଟିଂରେ। ସେ ରାଗି ଯାଆନ୍ତି ତାଙ୍କ ଉପରେ, ଆଉ ଟିକେ ଟିକେ ପ୍ରେମାନନ୍ଦ ଭାଇ, କିନ୍ତୁ ସେ ରାଗିଲେ ସେ ମଜାଟା ହିଁ ହେଉଥିଲା, ତାହେଲେ ଆମର ମିଟିଂଟା ଜମୁଥିଲା ସବୁବେଳେ। ଆଜି ଦେବୁଦା ଆମ ସାଙ୍ଗରେ ନାହାନ୍ତି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କ ଆତ୍ମାର ସଦ୍ଗତି ହଉ ଏବଂ ତାଙ୍କ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ। ଏବଂ ଦେବୁଦା ଯେଉଁ ରାସ୍ତା ଆମକୁ ଦେଖେଇଛନ୍ତି, ସେ ରାସ୍ତାରେ ଆମ ଚଳଚ୍ଚିତ୍ର ଜଗତର ସମସ୍ତେ ଆମେ ଚାଲିବା ପାଇଁ ଚେଷ୍ଟା କରିବା। ନମସ୍କାର।
ପ୍ରତ୍ୟେକ ଅଭିନେତାଙ୍କ ବା ଅଭିନେତ୍ରୀଙ୍କର ପ୍ରଥମ ପ୍ରବେଶରୁ ହିଁ ଦେବୁଦାଙ୍କ ସହିତ ସମ୍ପର୍କ ଗଢ଼ି ଉଠେ। ସମସ୍ତେ ତାର ଜଣେ ଜଣେ ଜ୍ୱଳନ୍ତ ଉଦାହରଣ। ମୁନାବାବୁଙ୍କ ଜୀବନରେ ସେମିତି ସ୍ମୃତି କିଛି ଥିଲା, ସେ ବାଣ୍ଟିଲେ। ବର୍ତ୍ତମାନ।